କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପାଞ୍ଚଟି ଦଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ସଦ୍ୟ ପାରିତ କୃଷି ବିଲ୍କୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରାଜ୍ୟ ତଥା ଦେଶର କୋଟି କୋଟି ଚାଷୀମାନେ କ୍ଷତିରେ ପଡ଼ିବେ, ଏହି ବିଲ୍ କାର୍ଯ୍ୟକାରୀ ହେଲେ ଜମି ମାଲିକମାନେ ବିଶେଷ ଭାବେ ପ୍ରଭାବିତ ହେବେ ବୋଲି ସର୍ବଭାରତୀୟ କୃଷକ ନେତା ଅକ୍ଷୟ କୁମାର ଦୃଢ଼ ବିରୋଧ କରିଥିଲେ। ତତ୍ସହିତ ଚଳିତ ଲଘୁଚାପ ଜନିତ ବନ୍ୟାରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଶହ ଶହ ଚାଷୀମାନେ ଚଣ୍ଡିଖୋଲଠାରେ 16 ନମ୍ବର ଜାତୀୟ ରାଜପଥରେ ବିକ୍ଷୋଭ କରିବା ସହିତ ଅନଶନରେ ବସିଥିଲେ। ଏଥିସହିତ ବନ୍ୟାରେ କ୍ଷତିଗ୍ରସ୍ତ ଆକଳନ ସଠିକ୍ ଭାବେ ନଥିବା ହୋଇଥିବାରୁ ଓ ରିଲିଫ ବଣ୍ଟନରେ ବ୍ୟାପକ ଅନିୟମିତତା ତଥା ଚାଷୀ ଆତ୍ମହତ୍ୟାକୁ ସଂଗଠନ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ଉମାକାନ୍ତ ଭାରତୀ ତୀବ୍ର ସମାଲୋଚନା କରିଥିଲେ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଘ ଯେଉଁ ଆଜି ଧାରଣା ପ୍ରଦାନ ଚାଷୀମାନଙ୍କର ସମସ୍ୟା ନେଇକି, ଗତ ବନ୍ୟାରେ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନରେ ଲୋକମାନଙ୍କ ପାଖରେ କ୍ଷୟକ୍ଷତି ପହଞ୍ଚିନାହିଁ ବୋଲି ଦାବି ଯେଉଁ କରୁଥିଲେ, ସେ ବାବଦରେ ଆମେ ତାଙ୍କୁ ଅବଗତ କରାଇଲୁ ଯେ ଲୋକ ତତ୍କାଳ ଆମେ 3 ଦିନ ପାଇଁ ଏମର୍ଜେନ୍ସି ରିଲିଫ ଦେଇଥିଲୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କରାଗଲା, ଯେଉଁମାନେ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଥିଲେ, ଯେଉଁ ପରିବାର 50 କିଲୋ ଚାଉଳ ଏବଂ 500 ଟଙ୍କା ଦିଆ କରାଯାଇଛି। ଯେଉଁମାନଙ୍କର ଘର ଭାଙ୍ଗିଛି ତାକୁ ଆମର ସର୍ଭେ କରାଯାଉଛି, ମିଳିତ ସର୍ଭେ କରାଯାଉଛି। ସେଥିରେ ଆମର ରାଜସ୍ୱ ବିଭାଗର ଅଧିକାରୀ ରହୁଛନ୍ତି, କୃଷି ବିଭାଗର ଅଧିକାରୀ ରହୁଛନ୍ତି ଏବଂ ସେମାନଙ୍କୁ ତାଙ୍କ ଘର ସର୍ଭେ କଲା ପରେ ଘର ଭଙ୍ଗା କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଉଛି। ସେଥିସହିତ ମଧ୍ୟ ଯେଉଁମାନଙ୍କର ଚାଷ ଜମି କ୍ଷୟକ୍ଷତି ହେଇଛି ତାର ମଧ୍ୟ ଆକଳନ କରାଯାଇଛି। ତାର ମଧ୍ୟ ଆମେ ଆକଳନ କରିସାରିଲୁଣି। ଏବେ ସରକାରଙ୍କର ନିୟମ ଅନୁସାରେ ଯେଉଁମାନଙ୍କର ଚାଷୀମାନଙ୍କର ଜମି କ୍ଷୟକ୍ଷତି ହେଇଛି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ସେଥିପାଇଁ ଆମ ସବୁ ଆମର ଆର୍ଆଇମାନଙ୍କୁ, ତାଙ୍କର କ୍ଷେତ୍ର କର୍ମଚାରୀମାନଙ୍କୁ କହିସାରିଛୁ। ସେମାନେ ଆକାଉଣ୍ଟ ନମ୍ବର ଆଉ ବ୍ୟାଙ୍କର ଆକାଉଣ୍ଟ ନମ୍ବର, IFSC code ଯୋଗାଡ଼ କରୁଛନ୍ତି। ଯେତେ ଶୀଘ୍ର ତାଙ୍କ ଆକାଉଣ୍ଟ ନମ୍ବର ସରକାରଙ୍କ ଠାରୁ ସେମାନଙ୍କର ଆକାଉଣ୍ଟକୁ କ୍ଷତିପୂରଣ, ଚାଷ ଇନପୁଟ୍ ସବସିଡ଼ିରେ ପହଞ୍ଚିବ ଏବଂ ଘର ଭଙ୍ଗାର କ୍ଷତିପୂରଣ ତାଙ୍କ ପାଖରେ ପହଞ୍ଚିଯିବ।
ଯାଜପୁର ଜିଲ୍ଲାରୁ ଅମରଜିତ ସାହୁଙ୍କ ରିପୋର୍ଟ, ଏରିଆ ଖବର।